ବିରି ବରାରେ ଗୋଟିଏ କଣା, ମୋ ନାଁଟା ଅତି ଗୋଟା ରସିକ ମହାରଣା। ପ୍ରେମରେ ମତେ ସମସ୍ତେ ରସିକା ଡାକନ୍ତି।
ହଇରେ ମା ଧିଆ ରସିକ, ଏଠି ରାସ୍ତାରେ ଉପରେ ଠିଆ ହେଇକି ଡିଙ୍ଗା ରମଉଛୁ, ତୋ ମା କୋଳ ମୋ ଝୁଲଣା। ହଇରେ ଦେଇ ପୁଅ, ଏଟା ତୋ ବୋପା ଯା ସାଇଡ ହେଇକି ଠିଆ ହଉନ ଖାଲି ତ।
ଆଜ୍ଞା ନମସ୍କାର ସାର୍।
ହଁ।
ସାରେ, ଏ କି ସାର୍ ମାରି ହଉଛନ୍ତି? ଭାରି ଜୋରେ ବାସୁଛନ୍ତି।
ହେ ନା ମ, ଏ ପୁଅଟାକୁ ଧରିଥିଲି ତ ଟିକେ ଲୁଙ୍ଗିରେ ହଗି ଦେଇଛି ଆଉ।
ଏ ହେ କି ଗନ୍ଧ! ନାଇଁ ମୁଁ ସାର୍ ସେ କଥା ନୁହଁ, ଆପଣ ଏ ଯୋଉ ଟି ସାର୍ଟଟା ପିନ୍ଧୁଛନ୍ତି ବଢ଼ିଆ ଲାଗୁଛି। I think ଏଇଟା ୟୁଏସ୍ ପୋଲୋର।
ନାଇଁ, ଏଇଟା ହାଉଡ଼ା ପୋଲର। ଖଣ୍ଡେ ଟି ସାର୍ଟ ପାଇଁ ମୁଁ ୟୁଏସ୍ ଯିବି? ମୋ ଧ ପଡୁଥିଲା।
ସାର୍, ଆପଣଙ୍କ ଜୋତାଟା ବୋଧେ ଏଇଟା ଆକ୍ୱା ଗାର୍ଡ଼ର, ନା ଆକ୍ୱା ଲାଇଟ୍ର।
ଓହୋ, କାଇଁ ଏତେ ତେଲ ମାରୁଛ କହିଲ? ତେଲ ରେଟ୍ ମାସିକି 1500 ଛୁଇଁଲାଣି।
1500? ଏଟା କି ତେଲ କି?
ଜାପାନୀ। ଓହୋ, ଛାଡ଼ ସେ କଥା, କହିଲ କ'ଣ ପାଇଁ ଆସିଛ?
ଓହୋ ସାର୍, ରାଗୁଛନ୍ତି କ'ଣ ପାଇଁ ସାର୍? ମୁଁ କ'ଣ କହୁଥିଲି କି ଗୋଟେ ଛୋଟିଆ ଲାଇଫ୍ ପଲିସିଟେ କହୁନାହାନ୍ତି।
ଲାଇଫ୍ ପଲିସି? ଆପଣ ତ ସେତେବେଳୁ କହୁନାହାନ୍ତି। ଆସନ୍ତୁ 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 ଆସନ୍ତୁ, ଏଇଠି ବସନ୍ତୁ ବସନ୍ତୁ ବସନ୍ତୁ। ଆରେ ରଙ୍କ ଟଙ୍କ ବିକଳା ଦଳିଆ ବାଦଳ, ଜଲ୍ଦି ଆସ ରେ, ଜଲ୍ଦି ଆସ, ପଲିସି ବାଲା ଆସି, ଜଲ୍ଦି ଦୌଡ଼ି ଆସ, ଜଲ୍ଦି ଦୌଡ଼ି ଆସ।
ହେ ମାଲୋ, ହେ ମା, କିଛି ଛୋରି, ଏତେ ଦିନ ପରେ ମୋ ଡାକ ଶୁଣିଛୁ। 1, 2, 3, 4, 5, 7ଟା, 7ଟା ପଲିସି ହେଲାଣି, ବହେ ଇନସେଣ୍ଟିଭ ଆସିବ, ମୋ ତେଲ ପଇସା ଉଠିଗଲା। ମା ଲୋ ମା।
ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ।
ଏ ଶୁଣୁ ଅନାନି ଦେଇ ପୁଅ, ଆଉ ଥରେ ଯଦି ମାଡ଼ିଥିବୁ ଆମ ଗାଁ ଦାଣ୍ଡ, ତାହେଲେ କାଟିଦେବି ତୋ କାଣ୍ଡ। ଯା।
କଷି କାକୁଡ଼ି ଲୋ କଷି କାକୁଡ଼ି, ଆ ତତେ ବୁଲେଇବି କଟକ ପୁରୀ।
ବେ ତ କାକୁଡ଼ି କଣ ଆଉ କଷି ହେଇକି ଅଛି? ସେ ବା କେବେଟା ଡଙ୍କ ମଡେଇ ପଇଲାଣି।
ହେଇଟି ଶୁଭୁଛି?
ନା, ମତେ କାହିଁ ଶୁଭିବ? ଭଗବାନ ତତେ ତ ଏକା କାନ ଦେଇଛନ୍ତି, ମୋର ଏଇ ଦିଟା କୁଲା ନା।
ହେଇଟି ଏତେ କାଇଁ ଚିଡୁଛ ବା?
ହଁ, ଏଇ ଯୋଉ ପ୍ରେମଟା ଦିନରେ ଦେଖଉନୁ, ସେଇଟା ଯଦି ରାତିକି ଦେଖାନ୍ତୁ ମୁଁ କାହିଁ ଚିଡନ୍ତି ବା?
ଓ ଛାଡ଼ ସେ କଥା, ଶୁଣ, ସେ ରସିକ ପଲିସି ବାଲା ମତେ କେବେଠୁ ମାଗୁଛି, ହେଲେ ମୁଁ ତାକୁ ଆଜି ଦେବି କାଲି ଦେବି କହିକି କେବେ ଦଉନି। ସେ ନା ଆଜି ଆମ ଘରକୁ ଆସିବ କହିଛି, ପ୍ଲିଜ୍ ତାକୁ ଦବାକୁ ମନା କରିବନି।
କଣ କହିଲୁ ବଜ୍ଜତ ମାଇକିନା? ଘରେ ଗୋଟେ ହ୍ୟାଣ୍ଡସମ୍ ସ୍ୱାମୀ ଥାଉ ଥାଉ ସେ ବାହାରେ ଟୋକା ପାଇଁ ପ୍ରେମ ଉଛୁଳି ପଡୁଛି। ଶୁଣୁ, ଆସିଲେ ସିଧା ସିଧା କହିଦବୁ ମୁଁ ଘରେ ନାହିଁ, ପ୍ରିମିୟମ ଟଙ୍କା ଆର ମାସକୁ ଆସିକି ନେଇଯିବ, ହେଲା?
ମନ ଖୋଜୁଥିଲା ମାଗୁର ମାଛ, ମିଳିଗଲା ତାକୁ ଇଲିଶି ଝୋଳ। ଘରୁ ଚାଲିଗଲେ ସ୍ୱାମୀ ମୋ ପଦାକୁ, ଏଥର ଆସ କରିବା ଖେଳ।
ଆଜ୍ଞା ସାର୍ ନମସ୍କାର।
ନମସ୍କାର ନମସ୍କାର।
ଏ ସାର୍, ଗୋଟେ ପଲିସିଟେ କରୁନାହାନ୍ତି।
ଓହୋ, ପଲିସି ଏଇ ନିଅ।
ଜୋତା ପଲିସି ନୁହଁ, ଲାଇଫ୍ ପଲିସି।
ହଇଓ, ସେଠି ଠିଆ ହେଇ କଣ ହେଣ୍ଡି ମାରୁଛ?
ନାଇଁ ଲୋ, ଆରଟା ମରୁଛି ବଜାତ ମାଇକିନା।
ଜଲ୍ଦି ଆସ ଇଆଡେ, ରୁଟି ବେଲିବ, ନହେଲେ ବେଲଣା ବାଡି ତମ ପାଟିରେ ପୁରେଇ ଦେବି।
ବାହାଘର ବେଳେ ମଟନ ଭାତରେ ଶ୍ୱଶୁର କରିନଥିଲା କିଛି କମ୍, ହେଲେ ଜାଣି ମୁଁ ନଥିଲି ଝିଅ ବଦଳରେ ଧରେଇଦେଲା ଗୋଟେ ବମ୍।
ତାହେଲେ କ'ଣ କହୁଛନ୍ତି ସାର୍? ଆଉ ପଲିସିଟା ତାହେଲେ ବାଡ଼େଇ ଦେବି?
ଭାଇରେ, ଏ ବଜାତ ମାଇକିନା ଆକ୍ରମଣରେ ମୋ ଲାଇଫ ଏମିତି ଫାଟୁଛି, ମୋର ପଲିସି ଦରକାର ନାହିଁ, ସିଲେଇ ଦରକାର। ନା ଭାଇ, ଯା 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 ବାବା।
ମାଇଲି ଖପରା କାଟି ମୋ ମାଣ୍ଡୁର ହେଉଛି ବାନ୍ତି, ତାକୁ ପାନ ସଙ୍ଗେ ଦେଲି ଗୁଆ, ଏବେ ବା ତା ପେଟରେ ମୋ ଛୁଆ।
ଭାରି କାଢୁଆ ପୁରୁଷଟା ତ, ଆଜି ପର୍ଯ୍ୟନ୍ତ ମୋ କୋଳରେ ଗୋଟେ ଛୁଆ ଦେଇପାରିଲନି, ଖାଲି ତ ଫୁଟାଣିଆ କଥା। ଆଚ୍ଛା ବାପା, ତୁ କିଏ କହିଲୁ? ତେଳୁଆ ପୁଅ ନାଳୁଆ କି?
ନା।
ତାହେଲେ ନାଲି ଆମ୍ବ ପୁଅ ଟାକୁଆ ହେଇଥିବ।
ନା।
ତାହେଲେ ତୁ ଓଳମ ପୁଅ? ହଁ ତ, ପୁରା ବାପ ଓଳମକୁ, ମାନେ ତା ମୁହଁକୁ ଛିଣ୍ଡେଇ ଆଣିଛ।
ନା।
ତାହେଲେ ତୁ କିଏ?
ଓହୋ, ସେ ଯିଏ ହଉ ମିଠା ପକେଟ ଆଣିଛନ୍ତି ମାନେ ସେ ଆମ କୁଣିଆ। ତୁ ଗଲୁ ଗଲୁ ଘର ଭିତରକୁ, ଛୁଆଟା ଯୋଉ ଉଦୁ ଉଦିଆ ଖରା ବେଳେ ଆଇଛି, ତା ପାଇଁ ଲୁଣ ପାଣି କରିକି ନେଇ ଆସିବୁ।
ହଁ ଲୋ ମା, ମୁଁ ଯାଇ।
ଆ ବାବା, ବସିକି କଥା ହବା, ଆ ବ। ଇରେ ବାପା, ତୁ କୁଆଡେ ଆସିଥିଲୁ କହିଲୁ?
ଆଜ୍ଞା, ମୁଁ ପଲିସ କରିବାକୁ ଆସିଥିଲି।
ଆଚ୍ଛା ଦେଖଉନୁ, ଦେଖା କି ପଲିସି କରିବୁ ଦେଖା।
ମୁଁ ନୁହେଁ ଆଜ୍ଞା, ଆପଣ କରିବେ। ଦେଖନ୍ତୁ, ଏଇ ଯୋଉ ପଲିସଟା ଆପଣଙ୍କ ମାସକୁ 1000 ଟଙ୍କା ଲେଖା ଦେବାକୁ ପଡ଼ିବ। 12 ମାସରେ 12,000 ଟଙ୍କା। ବର୍ଷେ ତ ଖାଲି ମେଚୁରିଟି ପାଇଁ ଛାଡ଼ିଦେବେ, ତାର ବର୍ଷକୁ ଦେଖିବେ।
କଣ 50,000 ଟଙ୍କା ମିଳିବ?
ନା, ବାଳକୁ ଟଙ୍କାଟେ ବି ନଥିବ।
କାହିଁକି?
କାରଣ ସେଟା ଉଇଖିଆ ପଲିସି। ତମେ ପେଟରେ ଓଦା କନା ଦେଇକି ପଇସା ସଞ୍ଚିବ ସତ, ଦେଖିଲା ସିଆଡ଼େ ଉଇ ଖାଇଯିବ।
ନାଇଁ ରେ ବାପା, ଥାଉ, ସେ ପଲିସି ମୁଁ କରିବି ନା।
ମଉସା, ତମେ କରିବନି କଣ? ତମେ କରିଛ।
ମାନେ?
ଦେଖ ମଉସା, ତମେ ଯୋଉ ନ ଖାଇ ନ ପିଇକି ପଇସା ଗୁଡ଼ା କାଠ ବାକ୍ସ ସଞ୍ଚୁଛ, ସେଗୁଡ଼ା ବର୍ଷ ବର୍ଷ ଗୋଇ ଖାଇବ। ତ ସେଥିପାଇଁ କହୁଛି ଗୋଟେ ଏଥିରେ ପଲିସଟା କର।
ନିଅ ବାବୁ ପାଣି।
ଇଲୋ, ତୁ ଗୋଟେ ବେଲାରେ ପାଣି ନେଇ ଆଇଛୁ ନା ଗିଲାସଟେ ପାଇଲେ?
ଆଉ ରୁହ ମଉସା, ରାଗ।
ତମେ ଠିକ କଥା କହିଛ ପୁଅ। ମୁଁ ତାଙ୍କୁ କେତେ ଥର କହିଲିଣି ଗୋଟେ ପଲିସ କର, ପଲିସ କର, ପଲିସ କର। ଏ କଥା ମୋ କଥା କଣ ଜମା ଶୁଣୁଛନ୍ତି?
ଆଉ ଗୋଟେ କଥା, ଆପଣ ତାହେଲେ ଏଇ ପଲିସଟା କରନ୍ତୁ। ଏଇଟା ଆପଣ ମାସକୁ 1000 ଟଙ୍କା ଲେଖା ଦେବାକୁ ପଡ଼ିବ, 10 ବର୍ଷ ଦେବେ, କିନ୍ତୁ କିଛି ଲାଭ ନାହିଁ।
ଆଉ?
ଆଉ ହଁ, ତମେ ଯଦି ଏକାଥରକେ ଲକ୍ଷେ ଟଙ୍କାଟେ ରଖୁଛ, ତାହେଲେ କୋଟିଏ ଟଙ୍କାଟେ ପାଇବ।
ଗଲା, ଟଙ୍କା କଥା ଶୁଣି ପ୍ରାଣଟା ଚାଲିଯିବ ନା କଣ?
ମଉସା, ମଉସା ଲୋ।
କେବେ ପାଇମି?
ଆଉ ତାହେଲେ ଆଜି ପଲିସଟା କରିଦିଅ, କାଲିକି ମରିଗଲେ କୋଟିଏ ଟଙ୍କାଟା ମିଳିଯିବ। ଯଦି ତମେ ମାସେ ଲେଟ୍ କରୁଛ, ତାହେଲେ ତମ 10,000 ଟଙ୍କା କଟିକି ଆସିବ। ଆଉ ଯଦି ବର୍ଷେ ଲେଟ୍ କଲ, ଆଉ 80,000 ଟଙ୍କା କଟିକି। ମୋଟାମୋଟି କହିବାକୁ ଗଲେ ତମେ ଯେତେ ଜଲ୍ଦି ମରିବ ସେତେ ଅଧିକା ପଇସା ପାଇବ।
ଜୀବନକୁ କି ଅବା ଭରସା, ଆଜି ଅଛି କାଲି କି ନାହିଁ, ଆଜି ଅଛି କାଲି।
ହଉ, କରିଦବା ଆଉ।
ଆଚ୍ଛା, ପଲିସଟା କାହା ନାଁରେ କରିବି?
ତାଙ୍କ ନାଁରେ କରିଦିଅ ଆଉ।
ନା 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 ନା, ଇଏ ପଲିସିଟା ମୋ ସ୍ତ୍ରୀ ନାଁରେ କରନ୍ତୁ। ଇଏ ମୁଁ ପା ତାକୁ ସବୁ କ୍ଷେତ୍ରରେ ଷେଣ୍ଢ କରିକି ଆଗରେ ଛାଡ଼ିଛି।
ଯିଏ ଦିନରେ ବୁହାଏ ଝାଳ ଆଉ ରାତିରେ କରଇ ଖେଳ, ତା ଆଗରେ ବା ସଦା ନଇଁଯାଏ ମୋ ମଥା ଅଡୁଆ ବାଳ।
ମାନେ?
ମାନେ ମୁଁ ତମକୁ ବହୁତ ରେସପେକ୍ଟ ଦିଏ ବା। ଦେଖ ଧନ, ତମେ ମୁଣ୍ଡ ଝାଳ ତୁଣ୍ଡରେ ମାରି କେତେ କଷ୍ଟରେ ଟଙ୍କା ଗୁଡା ସଞ୍ଚୟ କରୁଛ। ପଲିସଟା ତମ ନାଁରେ ହବ ନା, ନା କଣ କହୁଛ?
ହଁ, ଆଉ ବଢ଼ିଆ କଥା, ସାରଙ୍କ ନାଁରେ ପଲିସଟା କରିଦଉଛି, ଭାଉଜଙ୍କୁ ନମିନିଟା ରଖିଦେବା ନା କଣ କହୁଛ?
ହଉ କର।
ଏବେ କାଗଜପତ୍ର କାମଟା ସରିଲା, ଏବେ ଟଙ୍କାଟା ଆଣ।
ଇଏ ଯା ଲୋ ଯା, ଇଏ ସବୁ ସରିଗଲା। ଇଏ ଦୁଃଖେ ଅର୍ଜିତ ଯେତେ ଧନ, ପଲିସି ବାଲା ପାଖେ କର ସମର୍ପଣ। ଯା ନେଇଆ।
ହଉ ହଉ, ନେଇ ଆସୁଛି।
ଯା ଯା।
ଇଏ ସାର୍, ଆପଣଙ୍କ 1750 ଟଙ୍କାଟେ ସର୍ଟ ହଉଛି।
ହଁ? ଆଚ୍ଛା ଗଲୁ ଗଲୁ, ସେ ଗୁଆଳ ଘର କଣରେ କୁମ୍ପିଟା ପୋତିଛି, ନେଇ ଆସିବୁ। ଯା ଯା।
ହଉ ହଉ ହଉ।
ଯା।
ହଁ ସାର୍, ଲାଗୁଛି ହେଇଯିବ। ମୁଁ ଏଟା ନେଇଯାଉଛି, ଅଫିସରେ ଗଣିବି ଆଉ।
ହଁ।
ହଁ, ଆଉ ଗୋଟେ କଥା ମନେ ରଖିଛ ନା, ଯେତେ ଜଲ୍ଦି ମରିବ ସେତେ ଅଧିକ ପଇସା ପାଇବ।
ହଉ ବାପା, ମୁଁ ଚେଷ୍ଟା କରୁଛି ଆଉ।
ହଉ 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 ହଉ।
ହଇଓ, ଶୁଭୁଛି ନା ନାଇଁ ବା?
ଲାଗୁଛି ଆଜି ମାଇକିନା ଫରରେ ଅଛି।
ହଇଓ, ମୁଁ କଣ କହୁଥିଲି କି,
ଆଗୋ ପ୍ରିୟ ମୋର, ମନରେ ନ ରଖି ସଙ୍କୋଚ, କଥାଟାକୁ ଶୀଘ୍ର ପାଟି ଆଗେ ଦେଇ ଖେଞ୍ଚ। ଇଏ ମୋ କହିବା କଥା, ଏ କଥାଟାକୁ ଶୀଘ୍ର ପରିପ୍ରକାଶ କରିଦିଅ।
ମୁଁ କଣ କହୁଥିଲି କି, ତମେ କେବେ ମରିବ?
କଣ କହିଲୁ ବଜ୍ଜାତ ମାଇକିନା?
ହଉ, ତମେ ନ ମର, ସବୁ ଟଙ୍କା ସେ ଯୋଗଣିଖିଆ ଖାଉ।
ସବୁବେଳେ ଖାଲି ମୋର ମୋର, ବଜ୍ଜାତ ମାଇକିନା, ଶାନ୍ତିରେ କେବେ ତୁ ରଖେଇ ଦବୁ?
ହଁ, ଆଉ ଗୋଟେ କଥା ମନେ ରଖିଛ ନା, ଯେତେ ଜଲ୍ଦି ମରିବ ସେତେ ଅଧିକ ପଇସା ପାଇବ।
ଶଳା, ଏଇଟା ତ ଠିକ ମୌକା ଆଉ।
ଆରେ ଆକୁ ମେଡିକାଲ ନେଇ ଚାଲ ରେ।
ଏ ନା ମ, ମାଲ ପୁରା କାଠ, ଚାଲକୁ ଫୋପାଡ଼ି ଦିଅ।
ସଂସାର ଉଚ୍ଛେଦ ହେଲା ବାବୁ, ମୁଁ ତ ଭାସିଗଲି ଲୋ ବାବୁ।
ଭାସିଗଲି କଣ, କୂଳରେ ତ ଲାଗିଗଲି।
ଏ ମତେ ଏକା କରି ଚାଲିଗଲୁ ଲୋ ମୋ ଧନ, କିଏ ଖୁଆଇବ ମତେ ଲୋ ଲାଲି ପାନ? ଆସ ଆସ ପୋଲିସ ବାବୁ, ଦେଖ ନାଟି ପଡି ଯାଇଛନ୍ତି। ଆଉ ଡେରି କରନ୍ତୁନି, ନାଡି ଚେକିଂ କରି ମୋ ପଇସାଟା ଦେଇ ଦିଅନ୍ତୁ।
ସେତିକି ଚେକିଂ କରିଥା, କଣ ହିସାବ କରିବା କଥା ଶୀଘ୍ର କରିଦେ, ନେଇକି ପଳେଇବି।
ଆପଣ ଠିକ କଥା କହୁଛନ୍ତି ଯେ ଭାଉଜ, ହେଲେ ଆମ କମ୍ପାନୀ ଗୋଟେ ରୁଲ୍ସ ଅଛି। ଏ ମୁର୍ଦାଟା ପଡ଼ିଲା ଗୋଟେ ଲାଇଭ୍ ଭିଡ଼ିଓ ନେଇ ସାରିଲା ପରେ ତାପରେ ଯାଇ ଆପଣଙ୍କୁ ପଇସାଟା ମିଳିବ।
ହଉ, ପଢିଦିଅ ତାଙ୍କୁ।
ସୀତାଲୋ ଆଜି ଜଳୁଛି ଯାହା।
କିଲୋ ନେଉଳି, ନେଉଳି କିଲୋ, କିଲୋ କୁଆଡେ ଗଲୁ ଲୋ?
ତୁମେ ମରିନ, ବଞ୍ଚିଛ?
ହଁ ଲୋ ବଜାତ ମାଇକିନା, କେବଳ ତୋରି ପାଇଁ, କେବଳ ତୋରି ପାଇଁ। ତୁ ଗଣ୍ଡେ ପଇସା ପାଇ ବୋଲି ଏପର୍ଯ୍ୟନ୍ତ ମରିବାର ଅଭିନୟ କରୁଛୁ।
ଓହୋ, ଯଦି କାଠେଇଲ ଆଉ 2 ମିନିଟ୍ କାଠେଇ ପାଇଲନି, ଏମିତି ଟଙ୍କାଟା ମୋ ହାତକୁ ଆସିଥାନ୍ତା।
କିଲୋ, କାଠେଇ ଯାଇଥାନ୍ତି ଯେ, ହେଲେ ସେ ଶ୍ୱଶୁର ପୁଅ କଣ ଲଗେଇବା ଜାଗାରେ ଲଗେଇଲା କିଲୋ, ମୋ ଅଜା ଗାରେ ପୁରା ବା ଗେଞ୍ଜି ଦେଲା ଲୋ।
ଏତେ ଦିନ ପରେ ମରିଥିଲ, ପୁଣି କୋଉଦିନ ମରିବ ଯେ ମୁଁ ଅପେକ୍ଷା କରେ।
ବାह ନେଉଳି ଭାଉଜ ବାह! କଥାରେ ଅଛି, ସ୍ୱାମୀ ହେଉଛନ୍ତି ଈଶ୍ୱର, ଅଣ୍ଡା ଭିତରେ କେଶର, ଆଉ ରାତି ଅଧ ଯାଏଁ ନିଷ୍ଠାରେ ଖଟୁଥିବା ମେସିନ୍ କ୍ରସର।
କାଇଁ ନାହିଁ ତ, ମୁଁ ଏଗୁଡ଼ା ତ ଶୁଣିନି।
ଆଉ ସେଟା ଯଦି ଶୁଣିନା, ତାହେଲେ ଏଟା ତ ନିହାତି ଶୁଣିଥିବ, ସ୍ୱାମୀ ହେଉଛନ୍ତି ଇହକାଳ ଆଉ ପରକାଳର ଦେବତା। ଆଉ ଆଜି ସେଇ ଦେବତାକୁ ତମେ ସାମାନ୍ୟ କେଇଟା ଟଙ୍କା ପାଇଁ ନିଜ ହାତରେ ମାରିଦେବାକୁ ବସିଛ।
ହଁ ରେ ବାପା ହଁ, ସେ ହାରାମଜାଦି ବଜାତ ମାଇକିନାକୁ ଟିକେ ଭଲ।
ହଁ ପା।
ତମେ ଯୋଉ ସାମାନ୍ୟ କେଇଟା ଟଙ୍କା କଥା କହୁନ, ସେଟା 1 କୋଟି।
1 କୋଟି! ଏ ମୁଁ କଣ କହୁଥିଲି କି, ଧରୁଛି ଆକୁ, ତମେ ଆଗ ହାଣିକି ମାରିଦିଅ।